ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ ବଛା ବଛା ବଡ଼ ବଡ଼ ବ୍ରେକିଂ ନ୍ୟୁଜ୍ର ଅପଡେଟ୍ ରଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର ନିଶ୍ଚିତ କରିବେ। ଆଜି ନୂଆ କରି ଯେଉଁମାନେ ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପ୍ରତିଦିନର ଏମିତି ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ? ନମ୍ବର 1, ରାଜ୍ୟରେ 24 ଘଣ୍ଟା ଭିତରେ 6998 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4054 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 2944 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ଅନୁଗୁଳରୁ 325 ଜଣ, କଟକରୁ 517, ସୁନ୍ଦରଗଡ଼ରୁ 474 ଜଣ ଏବଂ ନୂଆପଡ଼ାରୁ 420, ଝାରସୁଗୁଡ଼ାରୁ 396 ଜଣ, କଳାହାଣ୍ଡିରୁ 292, ଢେଙ୍କାନାଳରୁ 22 ଜଣ, ମୟୂରଭଞ୍ଜରୁ 308 ଜଣ, ନବରଙ୍ଗପୁରରୁ 255 ଜଣ, ସମ୍ବଲପୁରରୁ 323 ଜଣ, କୋରାପୁଟରୁ 57 ଜଣ, ଭଦ୍ରକରୁ 91, ବରଗଡ଼ରୁ 330, ବଲାଙ୍ଗୀରରୁ 236 ଏବଂ ଯାଜପୁରରୁ 226, ପୁରୀରୁ 288, ରାୟଗଡ଼ାରୁ 181, କେନ୍ଦୁଝରରୁ 160, ସୁବର୍ଣ୍ଣପୁରରୁ 131 ଜଣ, ଗଞ୍ଜାମରୁ 128, ଗଜପତି ଓ ନୟାଗଡ଼ରୁ ଉଭୟରୁ 121 ଲେଖାଏଁ, ବାଲେଶ୍ୱରରୁ 97 ଜଣ, ଜଗତସିଂହପୁରରୁ 104, ମାଲକାନଗିରିରୁ 70 ଜଣ, କେନ୍ଦ୍ରାପଡ଼ାରୁ 77 ଜଣ, ଦେବଗଡ଼ରୁ 74 ଜଣ, କନ୍ଧମାଳରୁ 45 ଏବଂ ବୌଦ୍ଧରୁ 65 ଓ ଷ୍ଟେଟ୍ ପୁଲରୁ 158 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,35,513କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 3,75,721 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ରାଜ୍ୟରେ 57,710 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ନମ୍ବର 2, 100 ନିୟୁତ ଡଲାରରୁ ଉର୍ଦ୍ଧ୍ୱ ମୂଲ୍ୟରେ କୋଭିଡ-19 ରିଲିଫ ସାମଗ୍ରୀ ପଠାଇବ ଆମେରିକା। ଆଜି ଭାରତରେ ପହଞ୍ଚିବ ପ୍ରଥମ ବିମାନ। ଆଗାମୀ ଦିନମାନଙ୍କରେ ଯୁକ୍ତରାଷ୍ଟ୍ର ଆମେରିକା ଭାରତକୁ 100 ନିୟୁତ ଡଲାର ଉର୍ଦ୍ଧ୍ୱ ମୂଲ୍ୟରେ କୋଭିଡ-19 ରିଲିଫ ସାମଗ୍ରୀ ପଠାଇବ। ସେହି ଅନୁସାରେ ଜରୁରୀକାଳୀନ ସ୍ୱାସ୍ଥ୍ୟରକ୍ଷା ସାମଗ୍ରୀ ନେଇ ପ୍ରଥମ ବିମାନ ଭାରତ ଅଭିମୁଖେ ଯାତ୍ରା କରିଥିବା କଥା ହ୍ୱାଇଟ୍ ହାଉସ୍ କହିଛି। ଡାକ୍ତରୀ ସାମଗ୍ରୀ ନେଇ ଆସିଥିବା ଯୁକ୍ତରାଷ୍ଟ୍ର ଆମେରିକାର ଏହି ପ୍ରଥମ ବିମାନଟି ଆଜି ଭାରତରେ ଅବତରଣ କରିବ। US Agency for International Development କହିଛି କି ବୁଧବାର ରାତିରେ ବିଶ୍ୱରେ ଏକ ବୃହତ ସାମରିକ ବିମାନ ଟ୍ରାଭିସ୍ ଏୟାର ଫୋର୍ସ ବେସ୍ରୁ ଉଡ଼ାଣ ଆରମ୍ଭ କରିଛି। ଏହି ବୃହତ୍କାୟ ବିମାନରେ ପଠାଯାଇଛି କାଲିଫର୍ଣ୍ଣିଆ ପ୍ରଦାନ କରିଥିବା 440ଟି ଅକ୍ସିଜେନ୍ ସିଲିଣ୍ଡର ଏବଂ ରେଗୁଲେଟର। ଏହାଛଡ଼ା ଭାରତର ପ୍ରତ୍ୟକ୍ଷ ସ୍ୱାସ୍ଥ୍ୟ ସେବାକାରୀଙ୍କ ବ୍ୟବହାର ନିମନ୍ତେ ଏଥିରେ ରହିଛି 960,000 ରାପିଡ୍ ଡାଇଗ୍ନୋଷ୍ଟିକ୍ ଟେଷ୍ଟେସ୍ ଓ 1 ଲକ୍ଷ N95 mask. Number 3, Covid ପରେ ବଦଳିଯିବ ଆନ୍ତର୍ଜାତିକ ବିମାନ ଯାତ୍ରା। ମହାମାରୀ କୋଭିଡ-19ର ପ୍ରକୋପ ଯେତେ ବଢ଼ି ଚାଲିଛି, ବିମାନ ଚଳାଚଳ ସେତେ ମାତ୍ରାରେ ପ୍ରଭାବିତ ହୋଇଚାଲିଛି। ସଂକ୍ରମଣର ଦ୍ୱିତୀୟ ଲହରରେ ଭାରତ ଭୀଷଣ କ୍ଷତିଗ୍ରସ୍ତ ହୋଇ ଚାଲିଥିବା ବେଳେ ଭାରତକୁ ବିମାନ ଚଳାଚଳ ବନ୍ଦ କରିବା ରାଷ୍ଟ୍ରର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଅଦ୍ୟାବଧି ୟୁକେ, ସଂଯୁକ୍ତ ଆରବ, କାନାଡା, କୁଏତ, ହଂକଂ, ଜର୍ମାନୀ, Oman ଓ ବାଂଲାଦେଶ ପରି ଦେଶ ଭାରତକୁ ବିମାନ ଚଳାଚଳ ବନ୍ଦ ଘୋଷଣା କରିସାରିଛନ୍ତି। କରୋନା ମୃତ୍ୟୁ 2 ଲକ୍ଷ ଟପିଲା। ପ୍ରଥମ ଥର ପାଇଁ ଦିନକରେ 3000ରୁ ଉର୍ଦ୍ଧ୍ୱ ମୃତ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 2 ଲକ୍ଷ ଟପିଯାଇଛି। ଦିନକରେ ରେକର୍ଡ 3000ରୁ ଅଧିକ କରୋନା ମୃତ୍ୟୁ ହୋଇଛି। ବିଗତ 24 ଘଣ୍ଟାରେ 3293 କରୋନା ମୃତ୍ୟୁ ସହ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2,01,187ରେ ପହଞ୍ଚିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହି ସମୟ ମଧ୍ୟରେ ଦେଶରେ 3,60,960 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ନମ୍ବର 5, 40 ଡିଗ୍ରୀ ଉପରେ 15ଟି ସହର। ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଆସନ୍ତା 2 ଦିନରୁ 3 ଦିନ ମଧ୍ୟରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାକୁ ଥିବା ବେଳେ ପରବର୍ତ୍ତୀ 3 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ଏହି ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ନବରଙ୍ଗପୁର, ଗଜପତି, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ସହ ବର୍ଷା ହେବାର ସମ୍ଭାବନା ରହିଛି।
ଅନ୍ୟପକ୍ଷରେ ବୁଧବାର ବି ସାରା ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହୋଇଛି। ଉପକୂଳ, ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ତଳେ ରହିଥିଲେ ମଧ୍ୟ ପ୍ରବଳ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେଉଛି। ରାଜ୍ୟର 15ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବୌଦ୍ଧ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ନମ୍ବର 6, ଓଡ଼ିଶାରୁ ଗଲାଣି 2112 ଟନ୍ରୁ ଅଧିକ ଅକ୍ସିଜେନ୍, ଆନ୍ଧ୍ରପ୍ରଦେଶକୁ ଯାଇଛି ସର୍ବାଧିକ। ଓଡ଼ିଶାରୁ ବର୍ତ୍ତମାନ ସୁଦ୍ଧା 112 ଟ୍ୟାଙ୍କର ଯୋଗେ 2112 ଟନ୍ରୁ ଅଧିକ ଅକ୍ସିଜେନ୍ ବିଭିନ୍ନ ରାଜ୍ୟକୁ ପଠାଯାଇଛି। ଅନୁଗୁଳ, ରାଉରକେଲା, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାରୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ହରିୟାଣାକୁ ଅକ୍ସିଜେନ୍ ପଠାଯାଇଛି। ଅକ୍ସିଜେନ୍ ନେଇ ଯାଉଥିବା ଟ୍ୟାଙ୍କର ଗୁଡ଼ିକର ସହଜ ଯାତାୟାତ ନିମନ୍ତେ ଏକ ସ୍ୱତନ୍ତ୍ର ଗ୍ରୀନ୍ କରିଡର ପ୍ରସ୍ତୁତ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରକୁ ଅକ୍ସିଜେନ୍ ନେଇ ଯାଉଥିବା ଟ୍ୟାଙ୍କର ଗୁଡ଼ିକର ଯାତାୟାତରେ ଯେମିତି କିଛି ଅସୁବିଧା ନ ଉପୁଜିବ, ସେ ନେଇ ରାଜ୍ୟ ପୁଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ ସେହିପରି 38ଟି ଟ୍ୟାଙ୍କରରେ ଆନ୍ଧ୍ରପ୍ରଦେଶକୁ 811.04 ଟନ୍, ଯାହାକି ସର୍ବାଧିକ ଅକ୍ସିଜେନ୍ ଓଡ଼ିଶାରୁ ପଠାଯାଇଛି। ତ ଏତିକି ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ସେୟାର କରିବା ସହ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ ନିଶ୍ଚିତ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।